ଦର୍ଶକ ବନ୍ଧୁ, ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସୁପର 8ର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଏଡେନ୍ ମାର୍କ୍ରମ ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଇନିଂସ ଆରମ୍ଭରୁ ହିଁ ଅଭିଷେକ ଶର୍ମା ଆଫ୍ରିକୀୟ ବୋଲରକୁ ଧୂଳି ଚଟାଇ ମାତ୍ର 18 ବଲ୍ରେ 50 ମାରିଥିଲେ। ସେ ମୋଟ 96 ରନ୍ର ଏକ ବିସ୍ଫୋରକ ପାରି ଖେଳିଥିବା ବେଳେ ଶେଷ ଆଡ଼କୁ ରିଙ୍କୁ ସିଂ ନିଜର ଜଲୱା ଦେଖାଇଥିଲେ। ରିଙ୍କୁ ମାତ୍ର 24 ବଲ୍ରେ ସାତଟି ବିରାଟ ଛକା ସହିତ 64 ରନ୍ କରି ଭାରତକୁ ଏକ ବଡ଼ ସ୍କୋରରେ ପହଞ୍ଚାଇଥିଲେ। 274 ରନ୍ର ପିଛା କରୁଥିବା ସାଉଥ ଆଫ୍ରିକାକୁ ଅର୍ଶଦୀପ ସିଂ ପ୍ରଥମ ଓଭରରେ ହିଁ ଝଟକା ମାରିଥିଲେ। ଏହାପରେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ହିଁ ନିଜ ଜାଲରେ ଆଫ୍ରିକୀୟ ବ୍ୟାଟରକୁ ଫସାଇ ଚାରୋଟି ୱିକେଟ୍ ଚଟକାଇଥିଲେ। ଫଳରେ ଆଫ୍ରିକା ଦଳ ମାତ୍ର 175 ରନ୍ରେ ସୀମିତ ରହିଥିଲେ। ଭାରତ ଏହି ମ୍ୟାଚ୍କୁ 98 ରନ୍ରେ ବିଜୟ ହାସଲ କରିଛି। ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଅଭିଷେକ ଶର୍ମାଙ୍କୁ ୱାର୍ଲଡ କପ୍ ଦଳରେ ସ୍ଥାନ ମିଳିବା ଉଚିତ ନା ନାହିଁ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ କ୍ରିକେଟର ଏହି ଏମିତି ଅପଡେଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।